ଏଇ ସାଙ୍ଗମାନେ, ମର୍ଣ୍ଣିଂ। ତ ମୁଁ ଆସିକି ବର୍ତ୍ତମାନ ଏବେ ଅଛି ଛାତ ଉପରେ, ଆମ ରୁମ୍ ଛାତ ଉପରେ। ମର୍ଣ୍ଣିଂ କ'ଣ କହୁଛି, ଟାଇମ୍ ଆସିଗଲାଣି ଦେଖୁନାହାନ୍ତି, 10ଟା 22। ମୁଁ ଏବେ ଜଷ୍ଟ ଉଠିଲି। ଜଷ୍ଟ ଉଠିଲି କ'ଣ, ଏଇଟା ଆମର ବାତ୍ୟା ପରଦିନ। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଗୁରା ଶୁଖେଇ ଦେଇଛି ଏତେ ଯେ ପୁରାପୁରି ଭିତରେ ଏମିତି ପଡ଼ିକି ଅଛି। ଖରା ଦେଖୁନାହାନ୍ତି, ଖରା ଜମା ନାହିଁ। ଯାଉ ଯିବି ଆଣିକି, ଯେତିକିରେ ପବନ ହେଉଛି ଆଣିକି ଆଗ ଶୁଖେଇବା, ତାପରେ ଯେଉଁ କଥା। 3 ଦିନ ହେଲା ଗୋଟେ ବର୍ଷା ପକେଇକି ଗୋଟେ ରଙ୍ଗ କାଢ଼ୁଛି। ତ ଓକେ, ଯିବା ଆମେ ତଳକୁ, ପ୍ୟାଣ୍ଟ ସାର୍ଟ ତିକ ଆଣିକି ଶୁଖେଇବା, ତାପରେ ଯେଉଁ କଥା। 3 ଦିନ ହେଲା ଯେଉଁ ଭଳିଆ ବର୍ଷା ପବନ ହେଉଛି, ପ୍ୟାଣ୍ଟ ସାର୍ଟରେ ଓଦା ହେଇକି ପୁରାପୁରି ଡେନଭର ସେଣ୍ଟ ଭଳିଆ ବାସ୍ନା ହେଉଛି। ଓକେ, ବର୍ତ୍ତମାନ ଛାତ ଉପରକୁ ହିଁ ନେଇକି ଯିବା ଆମେ। ଏପଟେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟାଙ୍କି ଉପରେ ଆମରି ଶୁଖେଇ ଦେଇଛି ମୁଁ ପ୍ୟାଣ୍ଟ ସାର୍ଟ। ଏବେ ବର୍ତ୍ତମାନ ମୁଁ ଯିବି ଯାଉଛି, କାଚ ଗୋଟେ ପକେଇଛି, ଦାନ୍ତ ଫାନ୍ତ ଘଷିବି, ତାପରେ ଯେଉଁ କଥା। ଭୋକ ଗୋଟେ ହେଭି ଜୋରେ ଭୋକ ଲାଗିଲାଣି, ଖରା ବି ଟିକେ ଟିକେ ହେଲାଣି ଗାଇଛି, ଅଳ୍ପ ଟିକେ ଟିକେ। ସେ ଯାହା ହେଉଛି ହଉ, ମୁଁ ପ୍ୟାଣ୍ଟ ସାର୍ଟର ଆଗ ଶୁଖିଯାଉ ଏଇ ହଳକ ପ୍ୟାଣ୍ଟ ସାର୍ଟ, ତାପରେ ଯେଉଁ କଥାବାର୍ତ୍ତା। ଓକେ, ବର୍ତ୍ତମାନ ଯିବି ଆଉ ଦାନ୍ତ ହରକା ଘଷିବି, ତାପରେ ବାଇକ୍ ନେଇକି ମାର୍କେଟ। ଏବେ ସାଙ୍ଗମାନେ, ବର୍ତ୍ତମାନ ବ୍ରସ୍ ହରକା କରିଦେଲି ଆରାମସେ। ଏବେ ବର୍ତ୍ତମାନ ଯିବି, ଚାଲ। ବାଇକ୍ ଚାବି କୁହା ହେଲା, ବାଇକ୍ ଧରିକି ଆଗ ଯିବା ମାର୍କେଟ, କ'ଣ ଟିକେ ଖାଇବା, ତାପରେ ଯେଉଁ କଥାବାର୍ତ୍ତା। ମୋ ବାଇକ୍ ଚାବି କୁହା ଗଲା? ଏଇଠି ମୋ ବାଇକ୍ ଚାବି। ଓକେ, 11ଟା ହେଲାଣି, କ'ଣ ଏ ବର୍ତ୍ତମାନ ବାଇକ୍ ଧରିକି ବାହାରିବା କୁଆଡ଼େ ନା ମାର୍କେଟକୁ। ସେଇଠି କ'ଣ ଦହିବରା କି ଯାହା ଥବ ଆଗ ଖାଇବା ପେଟେ ବହେ, ତାପରେ ଯେଉଁ କଥା। ହେଲମେଟ୍ କୁହାଗଲା? ଓକେ ସାଙ୍ଗମାନେ, ହେଲମେଟଟା ଆମରି ଗୋପ୍ରୋଟା ପୁରାପୁରି ବର୍ତ୍ତମାନ ସେଟଅପ୍ କରିଦେଇକି ବର୍ତ୍ତମାନ ବାଇକ୍ ଧରିକି ବାହାରିକି ଚାଲିବା ମାର୍କେଟ। ଓକେ ସାଙ୍ଗମାନେ, ବର୍ତ୍ତମାନ ବାହାରିବା ଗାଡ଼ି ଧରିକି। ଏଇଟା ଆମ ରୁମ୍ ମାଲିକର ଗାଈ, ଯେଠି ନୂଆ ଘର ତିଆରି ହେଉଛି ଯେ ଦେଖୁନାହାନ୍ତି କେମିତି ସବୁ ଖୋଳା ଖୋଳି କରିକି ପକେଇଛି। ତ ଯିବା ମାର୍କେଟକୁ, ଆଗ ମୋ ବାଇକ୍କୁ ଟିକେ ପମ୍ପ ହରକା ଦେବା ଆଗ, ତାପରେ ଯେଉଁ କଥାବାର୍ତ୍ତା। କ'ଣ ପାଇଁ କହିଲେ, କାରଣ ବାଇକ୍ରେ ଜମା ବି ପ୍ରେସର ନାହିଁ। ଆଗ ଦେବା ପ୍ରେସର, ତାପରେ ଯେଉଁ କଥାବାର୍ତ୍ତା, ତାପରେ ଯିବା କ'ଣ ଆଣାଆଣି କରିବା କି କ'ଣ କରିବା। ଓକେ, ଆଗରେ ଅଛି ସାଙ୍ଗମାନେ ଆମରି ପ୍ରେସର ଦୋକାନ। ମୁଁ ଚାଲି ଆଗ ପ୍ରେସରଟା ଦେବି, ତାପରେ ଯେଉଁ କଥାବାର୍ତ୍ତା। ଫିଟେଇଛି କି ନାହିଁ କେଜାଣି। ଫିଟେଇଛି, ଫିଟେଇଛି ସାଙ୍ଗମାନେ। ଗାଡ଼ିରେ ଆଗ ପ୍ରେସର ଦେବା, ତାପରେ ଯେଉଁ କଥାବାର୍ତ୍ତା। ବାବୁ, ପ୍ରେସର ଚେକ୍ କରିବ, ପେ କରିଦେବା। फिर मुड़ गया। ये देखो, पेमेंट हो गया।
ମାନେ କୋଉଠି ବାଜିଗଲା ନା ଖସିଗଲା?
ନାଇଁ, ସେଇଠି ମୋଡ଼ି ହେଇଗଲା ଗୋଡ଼ଟା। ହଁ।
ଗୋଡ଼ଟା ଝାଡ଼।
ହଁ। ହଁ।
ଯେତେ ଜୋର ହବ ସେତେ ଜୋରେ ଝଡ଼ିବ।
ତ ସାଙ୍ଗମାନେ, ସେଇଠି ମୋ ଗୋଡ଼ଟା ମୋଡ଼ି ହେଇଗଲା ଆକ୍ଚୁଆଲି। ହଉ, ଏବେ ବର୍ତ୍ତମାନ ଯିବା, ଖୋଜିବା ଦହିବରା କେଉଁଠି ଅଛି, ତାପରେ ଯେଉଁ କଥାବାର୍ତ୍ତା।
ଗୋଡ଼ଟା କେତେ ପଇସା ମୋଡ଼ି ହେଲା, ଗୋଟା ଭାଙ୍ଗି ଯାଇଥାନ୍ତା ସାଙ୍ଗମାନେ ମୋର। ଦହିବରା ଦୋକାନ ବର୍ତ୍ତମାନ ରେଡ଼ି। କରିଦିଅ। ଆଉ କ'ଣ ଅଛି? ହଉ, ଦହିବରା ପାର୍ସଲ କରିଦିଅ ଗୋଟେ। ଆଉ ଇଟିଲି ଶେଷ ହେଇଗଲା କି? ହଁ, ହଉ, ତାହେଲେ ଦହିବରା ପାର୍ସଲ କରିଦିଅ।
50 60 50 60 ସବୁ ପାର୍ସଲ ପଡ଼ିଲା ନା।
ହଁ। ତ ସାଙ୍ଗମାନେ, ସବୁ ବର୍ତ୍ତମାନ ଦହିବରା ଆଉ ପିଆଜି ଫିଆଜି ବର୍ତ୍ତମାନ ସବୁ ରେଡ଼ି କରିଦେଇଛି। ଢୋଳେଇଦେବା। ଏବେ ବର୍ତ୍ତମାନ ବାହାରି ଆମ ରୁମ୍କୁ। ଏଇଠି ବର୍ତ୍ତମାନ ଆମରି ଦହିବରା ହେରିକା ବର୍ତ୍ତମାନ ରେଡ଼ି କରିଦେଲି। ବର୍ତ୍ତମାନ ଆରାମସେ ରୁମ୍କୁ ନେଇକି ଚାଲିବା। ରୁମ୍କୁ ଗଲେ ଆଗ ଖାଇବା, ତାପରେ ଯେଉଁ କଥା ସାଙ୍ଗମାନେ, ରୁମ୍ରେ ଯାଇକି ଦେଖାହେବା। ଓହୋ, ଆସିକି ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି। ମୋର ଏଇଠି ବର୍ତ୍ତମାନ ଥୋଇଦେବା ସବୁତିକ ଦହିବରା ଆଉ ଯାହା ଯାହା ସବୁ ଯେଉଁ ଆଇଟମ୍ ଆଣିଥିଲି। ଲାଇଟ୍ ହେରିକା ଟିକେ ଲଗେଇବା, ତାପରେ ଯେଉଁ କଥାବାର୍ତ୍ତା। ସାଙ୍ଗମାନେ, ଗୋଡ଼ଟା ମୋଡ଼ି ହେଇଗଲା ଏକାଥରେ ସେଠି ଯେଉଁଠି ଆମରି କେଉଁଠି କହିଲେ, ଯେଉଁଠି ପ୍ରେସର ଦେଲି ବାଇକ୍ରେ। ଓକେ ସାଙ୍ଗମାନେ, ବର୍ତ୍ତମାନ ଛାତ ଉପରକୁ ନେଇଯିବା ଦହିବରା, ଆରାମସେ ବସିକି ଖାଇବା, ତାପରେ ଯେଉଁ କଥା। ପ୍ଲେଟ୍ କୁହାଗଲା। ଓକେ, ମୁଁ ଦହିବରାଟାକୁ ରେଡ଼ି କରିକି ଛାତ ଉପରକୁ ନେଉଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋରି ଏଇ ପ୍ଲେଟ୍ରେ ଆଣିଛି ସେଠି ମୁଁ ଦହିବରା। ମୁଁ ଆକ୍ଚୁଆଲି ବାହାରେ ଦହିବରା କ'ଣ ପାଇଁ ଖାଇନି ନା, ବାହାରେ ଆକ୍ଚୁଆଲି ଯେଉଁଠୁ ମୁଁ ଦହିବରା ଆଣୁଛି ରେଗୁଲାର, ତାରି ଆକ୍ଚୁଆଲି ପ୍ଲାଷ୍ଟିକ୍ ଚାମଚ ନାହିଁ, ତ ତାରି ସବୁ ମାନେ କ'ଣ କହିଲ ଷ୍ଟିଲ୍ ଚାମଚ, ତ ଚାମଚରେ ମୋତେ ଖାଇବାକୁ ଭଲ ଲାଗେନି। ତ ଆରାମସେ ରୁମ୍କୁ ଆସିବ, ପ୍ଲେଟ୍ରେ ସଜାଡ଼ିବ, ହାତରେ ହିଁ ଦହିବରା ଖାଇବ, ତାରି ହିଁ ମଜା ଅଲଗା। ଯେହେତୁ ଦେହ ଭଲ ନାହିଁ, ମୁଁ ପୁରାପୁରି ଅଳ୍ପ ହିଁ ଆଣିଛି। 4ଟା ବରା ଆଉ ଆଳୁଦମକୁ ଆଉ ସବୁ ଜିନିଷ ସବୁ ସଜା ହେଇଛି। ତ ଓକେ, ଲେଟ୍ ନ କରିକି ଆଗ ଖାଇବା, ତାପରେ ଯେଉଁ କଥାବାର୍ତ୍ତା। କିନ୍ତୁ ସେ ମଉସାଙ୍କର ଦହିବରା ବହୁତ ଟେଷ୍ଟ। ଘରକୁ ଆସିକି ଆରାମସେ ଏମିତି ଖାଇବ, ଆଉ ବାହାରେ ଚାମଚରେ ଟିକେ ଟିକେ କରି କିଏ ଖାଇବ? ତ ଓକେ, ଲେଟ୍ କରିବାନି, ପୁରା ମସ୍ତରେ ଖାଇବା, ତାପରେ ଯେଉଁ କଥା। ବର୍ତ୍ତମାନ ସାଙ୍ଗମାନେ ଖାଇବା ଶେଷ ମୋର, ଦହିବରା ଉପରେ ଖାଇଦେଲି। ବର୍ତ୍ତମାନ ଦହି ପାଣି ସେ ଯେଉଁ ଦେଇଥିଲା ଏ ଲୋକଟା ପିଇବା, ତାପରେ ଯେଉଁ କଥା। ଆପଣ ବିଶ୍ୱାସ କରିବେନି, ସେ ମଉସା ଜଣକ ଆମ ନୟାଗଡ଼ର, ଆଉ କାହାକୁ କ'ଣ ଦେଉଛନ୍ତି ମୁଁ ଜାଣିନି, ବଟ୍ ମୁଁ ଗଲେ ମସ୍ତରେ କରିକି ଦେଉଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମ ରୁମ୍ରେ ମାଛ ରଖା ହେଇଛି, ଆଣିକି ଦେଖାଉଛି ମୁଁ ଆପଣଙ୍କୁ, ଦେଖୁନାହାନ୍ତି। ରୁହନ୍ତୁ ଗୋଟେ ମିନିଟ୍। ମାଛ, ଆରେ ମାଛ କୁହା ଗଲେ ସବୁତିକ। ଏପଟେ ଦେଖନ୍ତୁ, ସେ ଛୋଟିଆ ଛୋଟିଆ ଏବେ ଜନ୍ମ କରିଛି ତା ମା, ଏବେ ରିସେଣ୍ଟ ଜନ୍ମ କରିଛି। ଏଇ ଏପଟେ ଯେଉଁ ମାଛଟା ପହଁରୁନି ଗାଇଛି, ସେଇଠି ଦେଖ ତା ଛୁଆ, ଦୁଇଟା ଛୁଆ ଜନ୍ମ କରିଛି। ଆଉ ଗୋଟେ କୁଆ ଗଲା ଦେଖାଯାଉନି, ସେଇଠି ଗୋଟେ ପହଁରୁଛି ଛୋଟିଆଟେ, ଆଉ ଏଇଟା ହେଉଛି ତା ମା। ଆଉ ତ ଏପଟେ ବି ଅଛନ୍ତି ମାଛ, ଦେଖୁନାହାନ୍ତି, ପୁରା କାଚ ଜାରରେ ଆଉ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ, ଜାରରେ ହିଁ ଆମେ ରଖିଛୁ ମାଛ ଗୁରାକୁ। ଏପଟେ ଏଇ ଯେଉଁ ଏପଟେ ଗୋଟେ ଯେଉଁ ମାଛଟା ପହଁରୁଛି, ବଡ଼ ମାଛଟା, ଇଏ ଆକ୍ଚୁଆଲି ଏପଟେ ଥିଲା। ସେଥିରେ ଜାଣିଲୁ ଆମେ ତା ପେଟରେ ଛୁଆ ଅଛି, ତ ଆଣିଲୁ ହେରି ଏପଟକୁ ଗୋଟେ ଇଏରେ, ଆମରି ପ୍ଲାଷ୍ଟିକ୍ ଜାରକୁ। ଦେଖନ୍ତୁ ତା ଛୁଆଟା କେମିତି ଖେଳୁଛି, ଦେଖୁଛନ୍ତି ନା? ତା ମାଆକୁ ଛୁଆ ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ଆଉ ଏପଟେ ସବୁ ମାଛ ଗୁରା କୁଆଡ଼େ ଗଲେ ଆକ୍ଚୁଆଲି? କୁଆଡ଼େ ଗଲେ? ସେ ଭିତରେ ହିଁ ଅଛନ୍ତି। ତ ଆମେ ରୁମ୍ରେ ବର୍ତ୍ତମାନ କାଚ ଗ୍ଲାସ୍ ଆଉ ଏ ପ୍ଲାଷ୍ଟିକ୍ ଜାରରେ ମାଛ ହିଁ ରଖିଛୁ। ତ ଓକେ ଗାଇଜ୍, ମୁଁ ବର୍ତ୍ତମାନ ହଁ କ୍ୟାମେରା ଲାଇଟ୍ ହିଁ ଜଳୁଛି, କାରଣ ଆମର ଡିମ୍ ହିଁ ଆସୁଛି, କାରଣ ସେପଟେ ଲାଇନ୍ ହେରିକା ସଜାସଜି ହେଉଛି, ତ ସେଥିପାଇଁ ଫେସ୍କୁ ଲାଇଟ୍ ପଡ଼ୁନି। ମୁଁ ବର୍ତ୍ତମାନ ଯାଉଛି ଆଗ କ୍ୟାମେରାଟାକୁ ଚାର୍ଜ ବସେଇବି। ଏଇଟା ତ ଫୋନ୍ଟାରେ ଚାର୍ଜ ଅଛି, ତ କ୍ୟାମେରାଟାରେ ଚାର୍ଜ ବସେଇବି। ଯେହେତୁ ଲାଇନ୍ ନଥିଲା, ମୁଁ ଚାର୍ଜ ବସେଇ ନଥିଲି। ତାପରେ କଥା ହେଉଛି ଆପଣଙ୍କ ସହ।
One hour later.
ତ ସାଙ୍ଗମାନେ, ଗାଧୁଆ ବର୍ତ୍ତମାନ ଶେଷ ହୋଇଗଲା ଆଉ ଚାର୍ଜ ବି ବର୍ତ୍ତମାନ ମୋ କ୍ୟାମେରା ପୁରା ଫୁଲ୍ ହେଇଗଲା, 100%। ଏ ମୁଁ ପ୍ୟାଣ୍ଟ ସାର୍ଟ ଗୁରା ତଳେ ପଡ଼ିଯାଇଛି ରେ। ଏବେ ଗାଇଜ୍ କ'ଣ କରିବା ନା, ପ୍ୟାଣ୍ଟ ସାର୍ଟ ଟିକ ଧରିକି ଆରାମସେ ତଳକୁ ପଳେଇବା। ବର୍ଷା ଆସିବ, ସେଠୁ ମୁଁ ରୁମ୍ରେ ଥିବି, ଇଆଡ଼େ ଓଦା ହେବ ପ୍ୟାଣ୍ଟ ସାର୍ଟ। ଖାଇବା ପିଇବା ବର୍ତ୍ତମାନ ମୁଁ ସବୁ କାମ ଶେଷ କରିଦେଲି। ଆରାମସେ ଏବେ ଟିକେ ରେଷ୍ଟ କରିବା, ତାପରେ ଯେଉଁ କଥା ହେବା। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ହିଁ ଷ୍ଟପ୍ କରିବା। ତ ଦେଖା ହେବା ଆଉ ଏକ ସୁନ୍ଦର ବ୍ଲଗ୍ରେ।